ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ଭାରତ ମହିଳା ଦଳ କେପ୍ ଟାଉନରେ ଯେତେବେଳେ ପାକିସ୍ତାନ ମହିଳା ଦଳକୁ ଟି20 ବିଶ୍ୱକପ୍ର ପ୍ରଥମ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ହରାଇଦେଲେ, ତାପରେ ପାକିସ୍ତାନ ଫ୍ୟାନ୍ସ ମାନେ ପାକିସ୍ତାନରେ ପାଗଳା ହୋଇଗଲେ ଆଉ ଟିଭି ଭାଙ୍ଗି ଚାଲିଲେ। ତ ଟିଭି ଏତେ ପରିମାଣରେ ଭାଙ୍ଗିଲା ଯେ କ୍ଷତି ସଂଖ୍ୟା 100 କୋଟି ପହଞ୍ଚି ଯାଇଥିଲା ବୋଲି ଜଣାପଡ଼ିଲା। ଆଉ ତାପରେ ଯାହା ହେଲା, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ପୁରା ବିବରଣୀ ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ଟି ଅଲ୍ରେ ସେଟ୍ କରିଦେବେ। ତ ସାଙ୍ଗମାନେ, ଆମ ଭାରତ ମହିଳା ଦଳ ତାହା କରି ଦେଖାଇଲେ ଯାହା ଭାରତ ପୁରୁଷ ଦଳ ବହୁତ ଆଗରୁ କରି ଆସୁଛନ୍ତି। ତ ଆମ ଭାରତ ମହିଳା ଦଳ ପାକିସ୍ତାନକୁ ଟି20 ବିଶ୍ୱକପ୍ର ପ୍ରଥମ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ହରାଇ ଦେଇ ପାକିସ୍ତାନକୁ ଚୁପ୍ କରିଦେଲେ। ତ ଏହା ସହିତ ଭାରତ 2 ପଏଣ୍ଟ ପାଇକି ଦ୍ୱିତୀୟ ନମ୍ବରକୁ ଆସିଗଲା ପଏଣ୍ଟସ୍ ଟେବୁଲରେ। କିନ୍ତୁ ତାପରେ ପାକିସ୍ତାନରେ ଯାହା ହେଲା, ତାହା ଦେଖି ଆପଣମାନେ ହସି ପକାଇବେ। ତ ଦର୍ଶକ ବନ୍ଧୁମାନେ, ହାରିବା ଦେଖି ପାକିସ୍ତାନକୁ ପାକିସ୍ତାନ ଲୋକମାନେ ଅଧିକାଂଶ ଜାଗାରେ ଟିଭି ଭାଙ୍ଗି ଚାଲିଲେ। ଆଉ ଆକଳନ ଲଗାଯାଉଛି ଯେ ସେଇଦିନ ବହୁତ ଜାଗାରେ ସଟ୍ଟା ଲଗା ହୋଇଥିଲା ପାକିସ୍ତାନରେ। ତ ପାକିସ୍ତାନ ବିଜୟ ଉପରେ ଅଧିକାଂଶ ଲୋକ ସଟ୍ଟା ଲଗାଇଥିଲେ, କିନ୍ତୁ ପାକିସ୍ତାନ ଲୋକଙ୍କ ଭାଗ୍ୟ ଖରାପ ଆଉ ଭାରତ ଜିତିଲା। ଆଉ ପାକିସ୍ତାନରେ ଅନେକ ଜାଗାରେ ଲୋକ ହତାଶ ହୋଇ ପାଗଳା ହୋଇଗଲେ ଆଉ ଟିଭି ଭାଙ୍ଗି ଚାଲିଲେ। ତ ଏ ଦୃଶ୍ୟ ଅନେକ ଜାଗାରେ ଭାଇରାଲ ହେବାରେ ଲାଗିଲା। ଆଉ ଅନେକ କ୍ଷେତ୍ରରେ ଦେବାଳିଆ ହୋଇଯାଇଥିବା ପାକିସ୍ତାନ ଏବେ ବି ସୁଧୁରି ପାରିନାହିଁ ବୋଲି ଜଣାପଡ଼ୁଛି। କାରଣ ଟିଭି ଭଙ୍ଗା ଦୃଶ୍ୟ ଦେଖି ଜଣାପଡ଼ୁଛି ଯେ ଲୋକମାନଙ୍କର ମତିଭ୍ରମ ହୋଇଗଲାଣି ଆଉ ତାଙ୍କ ଚିନ୍ତାଧାରା କେତେ ତଳକୁ ଖସିଯାଇଛି। ତ କୁହାଯାଉଛି ଯେ ଯେତେ ଟିଭି ଭାଙ୍ଗିଲା, ସେଥିରେ ପାକିସ୍ତାନର କିଛି ଋଣ ସୁଝି ହୋଇଯାଇଥାନ୍ତା। ତ ସାଙ୍ଗମାନେ, ଯାହା ବି ହେଉ, ଭାରତ ମହିଳା ଦଳ ହେଉ କି ପୁରୁଷ ଦଳ, ତ ଆମେ ଯାହା ସହିତ ଜିତୁ ବା ହାରୁ ଫରକ ପଡ଼ିବନି, କିନ୍ତୁ ପାକିସ୍ତାନକୁ ସବୁବେଳେ ଆମମାନେ ହରାଇବା ଦରକାର। ତ ଆପଣମାନେ ଯଦି ଏହି ବାକ୍ୟ ଉପରେ ମୋ ସହିତ ସହମତ, ତାହେଲେ କମେଣ୍ଟରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।